ମାଲିକ, ଚାଲ ଗଢ଼ିବା ନୂଆ ଓଡ଼ିଶା। କିଏ ଗଢ଼ିବ? କି କଥା, ଆମେ ଗଢ଼ିବା। ହେଇ ସଫା ସଫା ଲେଖା ହେଇଛି, ଆମେ ଗଢ଼ିବୁ ନୂଆ ଓଡ଼ିଶା। ପଢ଼ିଆ। ମଣେ, ନୂଆ ଓଡ଼ିଶା ପାଇଁ ସରସା ଟି ସାର୍ଟ ତୟାର ହେଇଛି ମ। ୟାକୁ ପିନ୍ଧି ଆମ ଲୋକେ ନୂଆ ଓଡ଼ିଶା ଗଢ଼ିବେ। ବଢ଼ିଆ। ନୂଆ ଓଡ଼ିଶାରେ କ'ଣ ଉଇ ଲାଗିଗଲି? ମଣେ, ଦେଖୁନ ଟି ସାର୍ଟରେ କେମିତି ଉଇ ଲାଗିଛି। ଓହୋ ହୋ ମାଲିକ, ଆଉ ଦେଖ ନୂଆ ଓଡ଼ିଶାର ରୂପ, କଇଁଚ କାଢ଼ିଛି ବେକ। ଯା ବୋଲି ଯା, କ'ଣ କହିବ, ଏଠି ଭରା ଜୋତା ବି ଗଦା ହେଇଛି ହେ। ହଁ, ସବୁ ଭଲ ଜୋତା ଗୁଡ଼ା ପୁରା ନୂଆ। ହେଇ ଦେଖୁନ, ଜୋତାରେ କ'ଣ ଲେଖା ହେଇଛି, ଫ୍ରମ୍ ଡ୍ରାଗନ୍ ଫ୍ଲାଏ। ଡ୍ରାଗନ ୟାକୁ ଉଡେଇକି ପକେଇଛି ବୋଧେ। ମଣେ, ବୁଚଟି ଖେଳ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗାଁ ମଶାଣି ପାଖରେ ଡମ୍ପୟାର୍ଡ଼ରେ ପଡ଼ିଛି ଶହ ଶହ ଜୋତା ଓ ପୋଷାକ। ସେଇ ପୋଷାକରେ ଲାଗିଛି ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗ। ଦେଖୁଛଟି ମାଲିକ, ଏଗୁଡ଼ା ହେଉଛି ସରକାରଙ୍କ ତରଫରୁ ସ୍କୁଲ ପିଲାଙ୍କ ପାଇଁ ଯୋଗେଇ ଦିଆଯାଇଥିବା ପୋଷାକ ଆଉ ଜୋତା। ମାନେ ସେଗୁଡ଼ା ପିଲାକୁ କ'ଣ ଦେବେ, ଏ ତ ଫୋପାଡ଼ି ଦେଇଛନ୍ତି। ହଁ, କଥାରେ ପରା ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏଠି ଅଳିଆ ଗଦାରେ ସରକାରୀ ମାଲ ପଡ଼ିଛି। ଦେଖୁଛଟି, ଗୋଟେ ଦୁଇଟା ନୁହେଁ, ଏଠି 20 ହଳ ପୋଷାକ ଆଉ 300 ଜୋତା ପଡ଼ିଛି। ଆଲୋ ବୋପାଲୋ, ଏ ଭରା ଜୋତା। ହଁ, ଜଣେ ଗାଈ ଚୋରାଳି ଏସବୁ ଦେଖିବା ପରେ ଏ ମାମଲା ସାମ୍ନାକୁ ଆସିଥିଲା। ହଁ, ହେଇ ଶୁଣୁନ, ସ୍ଥାନୀୟ ଲୋକେ ଏ ବାବଦରେ କି ବାଣୀ ଦେଉଛନ୍ତି।
ଆଜ୍ଞା, ବହୁତ ଦୁର୍ଭାଗ୍ୟଜନକ କଥା ଏଇଟା। ପିଲାମାନଙ୍କ ପାଇଁ ଯେଉଁ ବଣ୍ଟନ ହେବା ପାଇଁ ଯେଉଁ ସ୍କୁଲ ସାମଗ୍ରୀ, ଯେଉଁ ପିଲାମାନଙ୍କ ଯେଉଁ ପୋଷାକ ଆସିଛି, ଆମେ ଦେଖିପାଇଲୁ ଆପଣଙ୍କ ମାଧ୍ୟମରେ ପ୍ରାୟ 300 ହେବ ସୁଜ୍ ଅଛି, ପ୍ଲସ୍ ପିଲାମାନଙ୍କର ପୋଷାକ ଟ୍ରାକ୍ ସୁଟ୍। ଏଇଟା ପିଲାମାନଙ୍କୁ ବଣ୍ଟନ ନ କରି ଯିଏ ଫିଙ୍ଗିଛି ତାର ଉଚିତ ତଦନ୍ତ ହେବା ଦରକାର।
ବଡ଼ ଦୁଃଖର ବିଷୟ ଯେ ସ୍କୁଲରେ ପିଲାମାନେ ଭଲ ପଢ଼ିବେ, ଭଲ ଖାଇବେ, ଭଲ ଶିକ୍ଷା ପାଇବେ, ସେଇଟା ପାଇଁ ସରକାର ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଯୋଜନାର କିଛି ସୁଫଳ ପାଉନାହାନ୍ତି।
ମାନେ ଶୁଣିଲା ତ, ସମସ୍ତେ ଅସନ୍ତୁଷ୍ଟ। ହବା ବି ସ୍ୱାଭାବିକ କଥା। ହଁ, ଆମରି ଟିକସ ଟଙ୍କାରେ ଏ ପୋଷାକ କିଣା ହେଇଛି, ସେଗୁଡ଼ାକ ଏମିତି ବର୍ବାଦ ହେଲେ ଦୁଃଖ ଲାଗିବ କି ନାହିଁ? ହଁ, ତେଣୁ ହେ ଲୋକଙ୍କ ସରକାର, ଏସବୁ ପ୍ରତି ପକା ଟିକେ ନଜର।